Hi everyone, good morning and welcome back to my YouTube channel Subhashree Simple Life. ତ ଆଜି ହେଉଛି ସୋମବାର ଆଉ ଆଜିଠୁ ଆରମ୍ଭ ହେଉଛି ଆମର ପଞ୍ଚୁକ। ତ ସମସ୍ତଙ୍କୁ ମୋ ତରଫରୁ ପଞ୍ଚୁକ ବ୍ରତର ଅନେକ ଅନେକ ଶୁଭେଚ୍ଛା। ଆଉ ଏବେ ଟାଇମ୍ ହେଇଛି 5ଟା 45। ମୁଁ ଆପଣଙ୍କୁ ଦେଖେଇ ଦେଉଛି ବାହାରଟା ବି। ଦେଖନ୍ତୁ, ଏବେ ଅଛି ବାହାରର ଦୃଶ୍ୟ ଏମିତିଆ। ତ ମୁଁ ଏବେ ଗାଧୋଇ ସାରିଲିଣି, ଯାଉଛି ଠାକୁରଙ୍କୁ ପୂଜା କରିକି ତୁଳସୀରେ ମୁରୁଜ ପକାଇବି। ଆଉ ଯେହେତୁ ମୁଁ ଜଲ୍ଦି ଉଠି କାମ ସାରିଲିଣି, କାହିଁକିନା ମୋତେ ସ୍କୁଲ ଯିବାର ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି। ଆଜି ସକାଳଟାରୁ ବର୍ଷା ଆରମ୍ଭ ହେଇଯାଇଛି, ମାନେ ଦେଖିପାରୁଥିବେ ତୁଳସୀ ବି ପୁରା ଓଦା। ମୁଁ ତାରି ଉପରେ ପକାଇଦେଲି ଟିକେ। ମାନେ ବର୍ଷାକୁ ମୁରୁଜ ପକାଇବା ବି ସେଠି ଭାରି କଷ୍ଟ, ପୁରା ଓଦା। ତ ମୋର ସେ କାମ ସରିଗଲା, ମୁଁ ଏବେ ଜଲ୍ଦି ଜଲ୍ଦି ବାହାରିବି ସ୍କୁଲ ପାଇଁ। ସକାଳୁ ମୁଁ ଏଠି ଚୁଡ଼ା କଦଳୀ ଖାଇକି ଯାଉଛି। Now I'm ready for school. ଆଜି ବି ସେମ୍ ବର୍ଷା ବର୍ଷା, ମୋତେ ସ୍କୁଲ ଯିବାକୁ ଇଚ୍ଛା ହେଉନି। ହଉ, ଯିବା, ବାହାରି ସାରିଲିଣି। ଆଉ ଗଲାବେଳେ ହିଁ ବସ୍ ଷ୍ଟାଣ୍ଡକୁ ଯେଉଁ ଯିବି, ଗଲାବେଳେ ହିଁ ଟିକେ ମନ୍ଦିରରୁ ମୁଣ୍ଡିଆ ମାରିକି ଜଷ୍ଟ ପଳେଇବି, କାହିଁକିନା ସକାଳୁ ମନ୍ଦିର ଯାଇ ଆସିକି ଯିବା ମୋ ପାଇଁ ପସିବୁଲ୍ ନୁହଁ। ଖାଲି ଗଲାବେଳେ ଟିକେ ମୁଣ୍ଡିଆ ମାରିଦେଇକି ଯିବି। ଆଉ ତ ସାଙ୍ଗମାନେ, ମୁଁ ଆସିକି କ୍ୱାର୍ଟରରେ ପହଞ୍ଚିଗଲିଣି। ଆଉ ଆଜି ମୋର ରୋଷେଇବାସ କରିବାର ନାହିଁ, କାହିଁକିନା ଘରୁ ମୁଁ ଆସିଲା ବେଳେ ସକାଳୁ ଆଜି ପରଟା ନେଇକି ଆସିଥିଲି। ତାପରେ ଆଜି ହେଉଛି ବଡ଼ ଏକାଦଶୀ, ମାନେ ପଞ୍ଚୁକ ଷ୍ଟାର୍ଟ ପ୍ଲସ୍ ଆଜି ହେଉଛି ବଡ଼ ଏକାଦଶୀ। ଯେହେତୁ ଭାତ ଖାଇବେନି, ମାନେ ଅରୁଆ ଭାତ ବି ନୁହଁ ଆଜି, ତ ସେଥିପାଇଁ ମୁଁ ପରଟା ନେଇ ଆସିଥିଲି। ତ ମୁଁ ପରଟା ଆଉ ତରକାରୀକି ଏବେ ଲଞ୍ଚ କରିନେବି। ଲଞ୍ଚ ପରଟା ୱିଥ୍ ବିନା ପିଆଜ ରସୁଣ ବାଲା ତରକାରୀ। ମୋର ଏବେ ସନ୍ଧ୍ୟା ଦିଆ ସରିଗଲା। ଗୁଡ୍ ମର୍ଣ୍ଣିଂ ଗାଏଜ୍, ଆଜି ହେଉଛି ନେକ୍ସଟ ଡେ ଆଉ ମୁଁ ଏବେ କିଚେନକୁ ଆସିଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ଜିନିଷ ରେଡ଼ି, ଜଲ୍ଦି ସେ ବ୍ରେକଫାଷ୍ଟ ବନେଇ ନେବି, ତାପରେ ଯିବି ଗାଧେଇବି, ପୂଜା କରିବି। ସାଙ୍ଗମାନେ, ଏବେ ମୋର ପୂଜାପୂଜି ସରିଗଲାଣି ଆଉ ମୁଁ ତୁଳସୀରେ ବି ଟିକେ ମୁରୁଜ ପକାଇ ଦେଇଛି, କାହିଁକିନା ସେମିତି ବେଶୀ କରିବା ପାଇଁ ତ ମୋ ପାଖରେ ଟାଇମ୍ ନାହିଁ। ଅଲରେଡ଼ି ମୋ 8:30 ହେଇଗଲା, 9ଟା ବେଳକୁ ସ୍କୁଲ। ତ ମୁଁ ଯାହା ଯେତିକି କରିଛି ଦେଖାଉଛି। ଇଏ ରହିଲେ ତୁଳସୀ, ଏଇଠି ପକେଇଛି। ମୁଁ ଖାଲି ଗୋଟେ ପକେଇଛି, ଆଉ ମୋ ପାଖରେ ଟାଇମ୍ ନାହିଁ, ମୋତେ ଅଲରେଡ଼ି ଲେଟ୍ ହେଇଗଲାଣି। ମୋର ଆର୍ଟ ବି ସେମିତି ଭଲ ହୁଏନି, ଯାହା ଯେମିତି କରିଦିଏ। ଆଉ ସକାଳର ବ୍ରେକଫାଷ୍ଟ ରହିଲା ଆମର ପୋହା, ଦେନ୍ ଏମିତି କାକୁଡ଼ି ବିଲାତି ଲେମ୍ବୁ ଦେଇ ଖାଇବି। ମୁଁ ସ୍କୁଲରୁ ଆସି ଘରେ ପହଞ୍ଚିଗଲି ଏବେ। ମାନେ ଆଜି ଏମିତି ଅଡ଼୍ ଦିନରେ ସ୍କୁଲରୁ ପଳେଇ ଆସିଲି, ମାନେ କାଲି ହେଉଛି ବଡ଼ ଓଷା, ତ ସ୍କୁଲ ଛୁଟି ଅଛି, ସେଥିପାଇଁ ଆଜି ମୁଁ ପଳେଇ ଆସିଲି। ଆଉ ଘରେ ଆସି ପହଞ୍ଚିଛି ମୋର ମିଣ୍ଟ୍ରା ପାର୍ସଲ୍, ତାକୁ ଓପନ୍ କରିବା। ବାହାରିଯା, ବାହାରିଯା, ବାହାରିଯା। ଆଉ ଗୋଟେ ବାହାରିବ। ଚାରିଆଡ଼େ ମିଣ୍ଟ୍ରା ମିଣ୍ଟ୍ରା ମାରିକି ଭର୍ତ୍ତି କରିଦେଇଛି। ସବୁକୁ ଉପାଡ଼ି ଦେବା। ପ୍ରଡ଼କ୍ଟ ଆସିଛି ସାମ୍ପୁ ଆଉ କଣ୍ଡିସନର୍, କି ମାନେ କାଳେ ଫେକ୍ ଥିବ କି କ'ଣ, ସେଥିପାଇଁ ତା ଟେକ୍ସଚର୍, ତା ସ୍ମେଲ୍ ସବୁ ଚେକ୍ କରିସାରିଲିଣି, ପୁରା ଅରିଜିନାଲ୍ ଅଛି। ତା ଷ୍ଟିକର୍ ଗୁଡ଼ାକ ମୁଁ କେମିତି ଏମିତି ଉଠେଇଲି, ପୁରା ଗନ୍ଧିଆ ଦେଖାଗଲା। ଏବେ ଇଭିନିଂରେ ଆମେ ମାର୍କେଟ ଚାଲିଲୁ ଭାଇ ଭଉଣୀ। ଆମେ ଆସିଛୁ ଏବେ ଗଜାନନ। ଏଠି ବିନା ପିଆଜ ରସୁଣରେ ସବୁ ବନା ହୁଏ।
ଆସିଗଲି ମାର୍କେଟରୁ। ସେଇ ବାହାଘରିଆ ସଜବାଜ ଷ୍ଟାର୍ଟେଡ଼ ଚାଲିଛି, ସରୁନାହିଁ। ଆମ ଝିଅମାନଙ୍କର ତ ବାହାଘର ଦିନ ପର୍ଯ୍ୟନ୍ତ ବି ସରେନି। ପୁଣି ଏଠି ମାନେ ଯିଏ ବାହା ହେବ ତାର ଯେତିକି ଚିନ୍ତା ନାହିଁ, ସାଇଡ଼୍ ବାଲାଙ୍କର ସେଇଠୁ ବେଶୀ ଚିନ୍ତା। ତ ମୁଁ ଏବେ ଯାହା ବି ଆଣୁଛି କିଛି ଦେଖେଇ ହେବ ନାହିଁ, ଡାଇରେକ୍ଟ ବାହାଘରରେ ହିଁ ଦେଖିବେ।
ତ ସାଙ୍ଗମାନେ, ଫାଇନାଲି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସାଥିରେ। Till then, take care and bye bye, tata.